ମହାନଦୀର ଶାଖା ନଦୀ ବିରୂପା ଏବଂ ହେଙ୍ଗୁଟି ନଦୀରେ ବନ୍ୟା ଆସିଛି। ଏଥିଯୋଗୁଁ ଯାଜପୁର ଜିଲ୍ଲା ବଡ଼ଚଣା ଏବଂ ଧର୍ମଶାଳା ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଚାଷ ଜମିରେ ବିଗତ 6 ଦିନ ଧରି ପାଣି ଜମି ରହିବା ଫଳରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଶକୁନ୍ତଳାପୁର ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍।
ମହାନଦୀରେ ବନ୍ୟା ଜଳ ଆସିବା ପରେ ତାର ଶାଖା ନଦୀରେ ଯେଉଁ ରହିଛି ବିରୂପା ଏବଂ ଗେଙ୍ଗୁଟିରେ ବନ୍ୟା ଜଳ ଆସି ବଡ଼ଚଣା ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ବିଶେଷ କରି ଏଠି କ୍ଷତି ହେଇଛି ପନିପରିବା ଚାଷ ଏବଂ ଧାନ ଚାଷ କ୍ଷତି ହେଇଛି। ଆମେ ଏବେ ଅଛୁ ବଡ଼ଚଣା ବ୍ଲକର ଶକୁନ୍ତଳାପୁର ଗ୍ରାମରେ ଏବଂ ଏଠି କିଛି ଚାଷ, ବିଶେଷ କରି ପରିବା ଚାଷ ନଷ୍ଟ ହେଇଛି। ଯେ ପଚାରିବା କ'ଣ ସବୁ ପରିବା ଚାଷ କରିଥିଲେ, କ'ଣ ନଷ୍ଟ ହେଇଛି, ତାଙ୍କୁ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି କି ଚାଷୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କହିବେ କ'ଣ ସବୁ ନଷ୍ଟ ହେଇଛି ଚାଷରେ?
ଆଜ୍ଞା, ମୁଁ ରାମଚନ୍ଦ୍ର ସ୍ୱାଇଁ, ଏ ଅଞ୍ଚଳର ଜଣେ ଚାଷୀ। ଏ ଅଞ୍ଚଳ ପ୍ରତିବର୍ଷ ମହାନଦୀ ଜଳ ବଢ଼ିବାରୁ ଏ ଅଞ୍ଚଳରେ ଶାଖା ନଦୀରେ ପାଣି ହେଇ ଆମର ବହୁତ ପନିପରିବା କ୍ଷୟକ୍ଷତି ହେଇଛି। ତେଣୁ ସେ ପରିବା ମଧ୍ୟରେ ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, ଝୁଡ଼ଙ୍ଗ ବହୁ ପରିବା ମଧ୍ୟ ଆଜ୍ଞା ନଷ୍ଟ ହେଇଛି। ଏ ବାବଦରେ ଆମେ କିଛି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ଅଦ୍ୟାବଧି ତାଙ୍କର ବି କିଛି ଏପର୍ଯ୍ୟନ୍ତ ତାଙ୍କର ସ୍ୱର ଶବ୍ଦ ନାହିଁ କି ଆସି ଦେଖିବା, ତଦନ୍ତ କରିବା, ଏ ବାବଦରେ ତାଙ୍କର କିଛି ବି ମାନେ ଖୋଜ ଖବର ବି ଆଜ୍ଞା ନାହିଁ। ଚାଷୀମାନଙ୍କୁ ଗତ ବନ୍ୟାରେ ଯେଉଁ 21 ବନ୍ୟାରେ ବି ଆଜ୍ଞା କ୍ଷୟକ୍ଷତି ହେଇଥିଲା, ତା ଆକଳନ କରି ସରକାରଙ୍କ ତରଫରୁ ଏବେ ତା କ୍ଷତିପୂରଣ ଦେବା ପାଇଁ ବି ସମର୍ଥ ହେଇନାହାନ୍ତି, ଅଟକଳ କରିଛନ୍ତି କ୍ଷତିପୂରଣ ଦିଆଯିବ, ଅଦ୍ୟାବଧି କ୍ଷତିପୂରଣ ଦେଇନାହାନ୍ତି। ତେଣୁ ଏଇଟା ହେଉଛି ଚାଷୀଙ୍କର ଦୁର୍ଦ୍ଦଶା।
ଏଇଟା ଆପଣ ଆସିଛନ୍ତି, ଦେଖନ୍ତୁ ଆମ ଚାଷୀର ପରିସ୍ଥିତି କେମିତିଆ, ଏତିକି ଆପଣ ଜଣାଉଛୁ। ଆପଣ ଆଜ୍ଞା, ଚାଷ ଆମର କିଛି ନାହିଁ।
ଚାଷ ଉପରେ ନିର୍ଭର କରି
ଚାଷ ସରିଗଲା କ'ଣ କରିବା ଆଜ୍ଞା? ଯାହା ଚାଷ ସରିଗଲା ପରେ ଟିକେ ଗୋଟେ ଅନ୍ୟ ଶୀତ ଦିନିଆ ଫସଲ କରି ଚଳିବୁ, ଆଉ କ'ଣ କରିବୁ ଆଜ୍ଞା? ଆଉ ଆମର ତ ଚାଷ ଆଜ୍ଞା, ଆଉ କିଛି ନାହିଁ, ଚାଷୀ ଲୋକ ଆଜ୍ଞା।
ସରକାରୀ ସହାୟତା କିଛି ମିଳିଛି?
କିଛି ମିଳିନି।
ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ଯେ ବିଗତ ଦିନରେ ବି ଏଠି ଚାଷୀର ଯେଉଁ ପନିପରିବା ଏବଂ ଧାନ ଚାଷ ନଷ୍ଟ ହେଇଛି, ଏଇ ବନ୍ୟା ଜଳରେ ନଷ୍ଟ ହେଇଛି, ହେଲେ ଅଦ୍ୟାବଧି ତାଙ୍କୁ ସହାୟତା ମିଳିନାହିଁ, ଏଇ ଚାଷୀମାନଙ୍କୁ ସହାୟତା ମିଳିନାହିଁ। ଏମାନେ ଚାଷ ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରୁଥିଲା ବେଳେ ତାଙ୍କୁ ସହାୟତା ନ ମିଳିବା ନିଶ୍ଚିତ ଭାବେ ସରକାରଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଯାଜପୁର ବଡ଼ଚଣାରୁ ଗୁଲାମ ଗସ୍, ଓଟିଭି।